ଏକ ପୋଖରୀରୁ ସୁନା ଜବତ ହୋଇଛି। କାହାର କାନର ବା ମୁଦି ଖସି ପଡ଼ିଥିବ ଆପଣ ଭାବୁଛନ୍ତି, କିନ୍ତୁ ସେଭଳି କିଛି ନୁହେଁ। ସୁନା ବିସ୍କୁଟ ଜବତ ହୋଇଛି ପୋଖରୀରୁ। ସେ ପୁଣି ଗୋଟାଏ କି ଦୁଇଟି ନୁହେଁ, ପୁରା 2.5 କୋଟିରୁ ଅଧିକ ଟଙ୍କାର ସୁନା ବିସ୍କୁଟ ଜବତ ହୋଇଛି। ପଶ୍ଚିମବଙ୍ଗର ନାଡ଼ିଆ ଜିଲ୍ଲାରେ କଲ୍ୟାଣ ସୀମା ପୋଷ୍ଟ ଅଞ୍ଚଳରେ ଥିବା ପୋଖରୀରୁ 2.57 କୋଟି ଟଙ୍କା ମୂଲ୍ୟର ସୁନା ବିସ୍କୁଟ ଉଦ୍ଧାର ହୋଇଛି। ବିଏସ୍ଏଫ୍ ଅଧିକାରୀମାନେ ଏହି ସୂଚନା ପ୍ରଦାନ କରିଥିଲେ। ଅଧିକାରୀ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ସୂଚନା ଆଧାରରେ ବିଏସ୍ଏଫ୍ର ଏକ ଟିମ୍ ସୁନା ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ବିଏସ୍ଏଫ୍ ଏକ ବିବୃତ୍ତିରେ କହିଛି ଯେ ପୋଖରୀରେ 40 ସୁନା ବିସ୍କୁଟ ମିଳିଥିଲା। ଜବତ ହୋଇଥିବା ସୁନାର ବଜାର ମୂଲ୍ୟ ପ୍ରାୟ 2 କୋଟି 57 ଲକ୍ଷ ଟଙ୍କା ରହିଛି। ବିବୃତ୍ତିରେ କୁହାଯାଇଛି ଯେ ଗୋଡ଼ାଇବା ପରେ କିଛି ମାସ ପୂର୍ବରୁ ଜଣେ ଚୋରା ଚାଲାଣକାରୀ ପୋଖରୀକୁ ଡେଇଁ ସୁନାକୁ ଲୁଚାଇ ରଖିଥିଲେ। ଯେତେବେଳେ ଆମେ ତାଙ୍କୁ ଧରିଥିଲୁ, ତାଙ୍କ ପାଖରେ କିଛି ମିଳିଲାନି, ତେଣୁ ତାକୁ ଛାଡ଼ି ଦିଆଯାଇଥିଲା। ସେ ମଧ୍ୟ ଏହି ପୋଖରୀରୁ ସୁନା କାଢ଼ିବା ପାଇଁ ସୁଯୋଗ ଅପେକ୍ଷା କରିଥିଲା। ସେ 2022 ମସିହାରେ ବିଏସ୍ଏଫ୍ ଦକ୍ଷିଣ ବେଙ୍ଗାଲୁରୁ ସୀମାନ୍ତ 113 କିଲୋଗ୍ରାମରୁ ଅଧିକ ସୁନା ଜବତ କରିଛି। Bureau report, Abhay news Odisha.